ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ବେଳେବେଳେ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଥାଏ ଯେ ଆମ ପିତୃପୁରୁଷମାନଙ୍କର ଛବିକୁ ତାକୁ କେଉଁ ଦିଗରେ ଲଗାଇବା ଉଚିତ, ଯାହାଦ୍ୱାରା କି ଘରେ ସୁଖ ଶାନ୍ତି ଲାଗି ରହିବ। ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ବହୁତ ଲୋକ କହିଥାନ୍ତି କି ଏଇ କାମଟି କଲେ ଭଲ, ସେ କାମଟି କଲେ ଭଲ, ଘରର ଏଇ ଦିଗରେ ଏଇ ଜିନିଷଟି ରଖିଲେ ଭଲ, ସେଇ ଜିନିଷଟି ରଖିଲେ ଭଲ। କିନ୍ତୁ ଆମର ଯେଉଁ ପିତୃପୁରୁଷମାନେ ଅଛନ୍ତି, ତାଙ୍କର ଯେଉଁ ଛବିଟି ଆମେ ଘରେ ରଖିଥାଉ, ତାକୁ କେଉଁ ଦିଗରେ ରଖିଲେ ଘରେ ସୁଖ ଶାନ୍ତି ରହିଥାଏ?
ପିତୃପୁରୁଷମାନଙ୍କର ସାଧାରଣତଃ ଆମେ ଛବି ବା ଫଟୋ ଆମେ ଘରେ ରଖିଥାଉ, କିନ୍ତୁ କିଏ କେଉଁଠି ଯେଉଁମାନେ ଜାଣିନଥାନ୍ତି, ସେମାନେ ଯିଏ ଯେଉଁଠି ପାରନ୍ତି ସେଇଠି ରଖିଦିଅନ୍ତି, ବା କିଏ କାନ୍ଥରେ କଣ୍ଟାଟିଏ ଲଗେଇକିରି ଫୁଟେଇକିରି ସେଠି ମଧ୍ୟ ଟଙ୍ଗେଇ ଦେଇଥାନ୍ତି ଫଟୋକୁ।
କିଛି ଲୋକ ଠାକୁର ଘରେ ବି ରଖନ୍ତି।
କିଛି ଲୋକ ଠାକୁର ଘରେ ମଧ୍ୟ ରଖିଦେଇଥାନ୍ତି, ଠାକୁରଙ୍କ ପାଖରେ ମଧ୍ୟ ରଖିଦେଇଥାନ୍ତି। କିନ୍ତୁ ଯୋଉଟାକି ହେଉଛି ଭୁଲ, ଯୋଉଟା ଆପଣ କହିଲେ ଅତି ଉତ୍ତମ କଥା, ଠାକୁରଙ୍କ ଘରେ ବା ଠାକୁରଙ୍କ ପାଖରେ ପିତୃପୁରୁଷଙ୍କ ଫଟୋ ରଖିବା କଥା ନୁହଁ। କାରଣ ଦେବତାଙ୍କ ଠାରୁ ପିତୃଙ୍କ ସ୍ଥାନ ଯାହା ହେଲେ ଟିକେ ନିମ୍ନ ରହିବ, ପିତୃଙ୍କ ଠାରୁ ଦେବତାଙ୍କ ସ୍ଥାନ ଆହୁରି ଉଚ୍ଚରେ। ତେଣୁ ଦେବତାଙ୍କ ପାଖରେ ପିତୃଙ୍କ ଫଟୋ ରଖିବା କଥା ନୁହଁ, ଅଲଗା ଆମେ ରଖିପାରିବା ତାଙ୍କଠୁ ପୃଥକ କରିକିରି। ତେଣୁ ପିତୃପୁରୁଷଙ୍କ ଫଟୋ ଆମେ କିପରି ରଖିବା, କେଉଁ ଦିଗକୁ ମୁଖ କରିକିରି ରଖିବା ଏବଂ କେମିତି ରଖିବା, ତାର ଗୋଟେ ବିଧାନ ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ପିତୃମାନଙ୍କର ଛବି, ପିତୃ ଯେଉଁମାନେ ଆମ ପାଇଁ ସବୁକିଛି କରିଛନ୍ତି, ଯେଉଁମାନଙ୍କ ଯୋଗୁଁ ଆମେ, ତେଣୁ ସେମାନେ ହେଲେ ଆମର ପିତୃ। ପିତୃମାନଙ୍କର ଯଦି କୃପା ରହିବ ତେବେ ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ପିତୃମାନେ ଯଦି ଅଶାନ୍ତି ହେଇଯାଆନ୍ତି, ପିତୃଦୋଷ ଯାହାକୁ କୁହାଯାଏ, ପିତୃଦୋଷ ଲାଗିଗଲା ମାନେ ଘରେ ଅନେକ ପ୍ରକାରର ବାଧା, ଅନେକ ପ୍ରକାରର ବିଘ୍ନ, ଅଶାନ୍ତି, କଳହ, ଅନେକ ପ୍ରକାରର ସମସ୍ୟା ଘରେ ଲାଗିକିରି ରହିଥାଏ। ଯଦି ପିତୃଦୋଷ ରହିଥାଏ, ଯଦି ପିତୃମାନେ ଅଶାନ୍ତ ହେଇକିରି ଥାନ୍ତି, ଠିକରେ ଆମେ ଶ୍ରାଦ୍ଧ କରିବା ନାହିଁ ପିତୃପୁରୁଷମାନଙ୍କର, ଯେଉଁଠି ଶ୍ରାଦ୍ଧ କରିବା କଥା ସେଠି ଆମେ ଶ୍ରାଦ୍ଧ କରୁନେ, ଭୁଲିଗଲେଣି ଆମେ ପିତୃଙ୍କର କରୁଣାକୁ, ସିଏ ଆମ ପାଇଁ ଯାହା କରିଛନ୍ତି ଆମେ ଶ୍ରାଦ୍ଧ ଟିକେ ଦେଇପାରୁନେ, ତେଣୁ ତର୍ପଣ ଟିକେ କରୁନେ। ଏସବୁ ଜିନିଷ ନ କରିବା ଦ୍ୱାରା ଘରେ ଅନେକ ଅଶାନ୍ତି ଲାଗିକିରି ରହେ ଏବଂ ଭୟଙ୍କର ରୋଗ ମଧ୍ୟ ଲାଗିକିରି ରହେ। ଏବଂ ପିତୃପୁରୁଷମାନଙ୍କର ଯେଉଁ ଛବି ବା ଫଟୋ ରହିଥାଏ, ସେ ଫଟୋକୁ ଆମେ କିପରି ରଖିବା, କେଉଁ ଦିଗକୁ ମୁଖ କରିକିରି ରଖିବା ନା, ପିତୃପୁରୁଷମାନଙ୍କର ଫଟୋ ମନେ ରଖନ୍ତୁ, କେତେବେଳେ ଜୀବନ୍ତ ବ୍ୟକ୍ତିଙ୍କ ଫଟୋ ସାଙ୍ଗରେ ରଖନ୍ତୁ ନାହିଁ। ପିତୃପୁରୁଷମାନଙ୍କର ଯଦି ଜେଜେମାଙ୍କର, ଜେଜେବାପାଙ୍କର କୌଣସି ଫଟୋ ଅଛି ଘରେ, ଯଦି ଯେଉଁ ଫଟୋ ଆମେ ପୂଜା କରିଥାଉ ତାଙ୍କର ଦଶାହରେ ବା ବାର୍ଷିକରେ, ସେ ଫଟୋ ସହିତ କୌଣସି ଜୀବନ୍ତ ବ୍ୟକ୍ତିଙ୍କର ଫଟୋ ଆମେ ରଖିବା ନାହିଁ। କାରଣ ସେମାନେ ନମସ୍ୟ ହେଲେ, ସେମାନେ ଆମକୁ ଛାଡ଼ିକିରି ଅନ୍ୟ ଲୋକରେ, ସେମାନେ ପରଲୋକରେ ଅଛନ୍ତି, ସେମାନେ ଆମର ପିତୃ। ତାଙ୍କର ଫଟୋକୁ ସବୁବେଳେ ଦକ୍ଷିଣ ଦିଗକୁ ଫଟୋର ପଶ୍ଚାତ ଭାଗ ରହିବ, ମୁଖ ରହିବ ଉତ୍ତର ଦିଗକୁ। ମାନେ ପିତୃପୁରୁଷଙ୍କର ଫଟୋ ଯେତେବେଳେ ଆମେ ଘରେ ରଖୁଛେ, ଉତ୍ତର ଦିଗକୁ ମୁଖ ରହିବ ଫଟୋର, ତାଙ୍କର ମୁଖ ରହିବ ଉତ୍ତର ଦିଗକୁ ଏବଂ ଦକ୍ଷିଣ ପଟ କାନ୍ଥରେ ଆମେ ତାଙ୍କୁ ରଖିବା। ଏବଂ କିପରି ରଖିବା, କଣ୍ଟାଟିଏ ବାଡ଼େଇକିରି ଆମେ ଟଙ୍ଗେଇ ଦେବାନି ପିତୃଙ୍କ ଫଟୋକୁ, ନା, ତଳେ କିଛି ଗୋଟେ ଆସନ ଭଳି ରଖିକିରି ଏବଂ ତାପରେ କପଡ଼ା କିଛି ରଖିକିରି ତା ଉପରେ ପିତୃଙ୍କ ଫଟୋ ରଖିବା। ଏବଂ ପିତୃପୁରୁଷମାନଙ୍କର ଫଟୋ ଏମିତି ଜାଗାରେ ଆମେ ଘରେ ରଖିବା ଦରକାର ଯେ ବାହାର ଲୋକ ଯେତେବେଳେ ଆସୁଛନ୍ତି ପିତୃପୁରୁଷଙ୍କର ଫଟୋ ଉପରେ ଯେମିତି ତାଙ୍କର ଦୃଷ୍ଟି ନ ପଡ଼େ। ସେ ଘର ଭିତରେ ପଶିଗଲେ, ବୁଲିଗଲେ, ଦେଖିଦେଲେ ପିତୃଙ୍କ ଫଟୋ, ସେଇଟା ଅଲଗା କଥା, କିନ୍ତୁ ଯିଏ ଆସୁଥିବ ସେଇ ଫଟୋକୁ ଦେଖିକିରି ଚାହିଁକିରି ଯାଉଥିବ, ସେମିତି ହେଲେ ତାହା ହେଲେ ମଧ୍ୟ ଭଲ ନୁହଁ। ଏହିପରି ଏକ ସ୍ଥାନରେ ଜାଗାରେ ରଖିବା। ଏବଂ ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, ପିତୃଙ୍କ ଫଟୋ ମଧ୍ୟ ଆମର ବେଡ଼ରୁମ୍ ଯେଉଁଟାକୁ ଆମେ କହୁଛେ ଶୟନ କକ୍ଷ, ଶୟନ ଘରେ ମଧ୍ୟ ଆମେ ରଖିବା ନାହିଁ ପିତୃଙ୍କ ଫଟୋକୁ। ଏହା ରଖିବା ଦ୍ୱାରା ଆମ ମାନସିକ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ସବୁବେଳେ ଆମେ ଦୁଃଖ ରହିଥାଉ, ଦୁଃଖରେ ରହିଥାଉ, ତାଙ୍କର କଥା ମନେ ପଡ଼ିଥାଏ। ସେ ତ ସମୟ ତ ଆସିଲେ ନିଶ୍ଚିତ ସମସ୍ତେ ଦିନେ ନା ଦିନେ ଯିବେ, ଏହା ତ ସତ୍ୟ, ୟାକୁ ସମସ୍ତେ ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ପିତୃପୁରୁଷଙ୍କ ଫଟୋ ଶୟନ କକ୍ଷରେ, ବେଡ଼ରୁମ୍ରେ କେତେବେଳେ ଆମେ ରଖିବା ନାହିଁ। ଏବଂ ଯେତେବେଳେ ରଖିବା ଉତ୍ତର ଦିଗକୁ ମୁଖ ରହିବ ଏବଂ ଏକ ସ୍ଥାନରେ ତାଙ୍କୁ ରଖିବା କପଡ଼ା ପକେଇକିରି। ପ୍ରତ୍ୟେକ ଦିନ ସକାଳୁ କିଛି ନହେଲେ ନାହିଁ ଆମେ ସ୍ନାନ କରିକିରି ପିତୃପୁରୁଷଙ୍କର ସେ ଯେଉଁ ଫଟୋ ରହିଥିବ, ଚନ୍ଦନ ଟିକେ ହଉ, ଧଳା ଫୁଲ ଆମେ ଟିକେ ଅର୍ପଣ କରିବା, ତାଙ୍କୁ ପ୍ରଣାମ କରିବା। ପିତୃ ପୁରୁଷ ସନ୍ତୁଷ୍ଟ ରହିଲେ, ସେମାନେ ଯଦି ଆମ ଉପରେ ଖୁସି ହେଇକିରି ରୁହନ୍ତି, ନିଶ୍ଚିତ ଭାବରେ ଆମ ପରିବାରର ମଙ୍ଗଳ ହେବ, କଲ୍ୟାଣ ହେବ। ନହେଲେ ଯଦି ପିତୃ ଅଶାନ୍ତି ହେଇକିରି ରହିବେ, ପିତୃପୁରୁଷ ରୁଷ୍ଟ ହେଇକିରି ରହିବେ, ତେବେ ନିଶ୍ଚିତ ଭାବରେ ଘରେ ବାରମ୍ବାର ସମସ୍ୟା ଦେଖାଯିବ।
ନିହାତି ଭାବରେ ପିତୃପୁରୁଷଙ୍କ ପାଇଁକି ହିଁ ହେଉଛୁ ଆମେ, ତାଙ୍କୁ ଯଦି ଆମେ ସନ୍ତୁଷ୍ଟ ନ କରିବା ତାହେଲେ କେମିତି ହେବ?
ତେବେ ବହୁତ ଭଲ ଲାଗିଲା ଆଜି ଆପଣଙ୍କ ପାଖରୁ ଏତେ ସାରା କଥା ଜାଣିକି। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟଟି ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।